ସାଙ୍ଗମାନେ, ଏଇ ଭିଡ଼ିଓଟି ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମୋ ହଜବେଣ୍ଡ ପିକନିକ୍ ଯାଇଛନ୍ତି। ତାଙ୍କ ପ୍ଲାଣ୍ଟର କିଛି ଷ୍ଟାଫ୍ ମାନେ ସବୁ ମିଶିକି ପିକନିକ୍ କରି ଯାଇଛନ୍ତି। ତ ସେଇଥିଲାଗି ମୁଁ ହଜବେଣ୍ଡକୁ କହିଥିଲି କି କିଛି ଭିଡ଼ିଓ ବନେଇବାକୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସେୟାର କରିବି ଯେ କେମିତି କ'ଣ ତାଙ୍କ ପିକନିକ୍ କରୁଥିଲେ। ଆଉ ଅଳ୍ପ କିଛି କିଛି ଭିଡ଼ିଓ ସିଏ ମୋତେ ସେଣ୍ଡ କରିଛନ୍ତି। ତ ଦେଖନ୍ତୁ ଏଇଠି କେମିତି କ'ଣ କରିଛନ୍ତି, ବହୁତ ଏନ୍ଜୟ କରିବେ ଏଇଟା ଦେଖିକି।
ଥମ୍ସଅପ୍ ଫମ୍ସଅପ୍ ସବୁ ଆଣିବ ନା।
ଦେଖନ୍ତୁ।
थम्सअप।
किसका?
ये नहीं आया।
मिला दो उसको, हाथ से मिला दो।
और ସେଫ୍ ସହିତ ନେଲେ ସିନା।
नहीं, ଏଇଟା ଭିଡ଼ିଓ ହଉଛି।
अरे जो बना रहे उसको, हाँ।
ଇଏ ଦୀପ ଭାଇ।
हाँ।
ଏଇଟା ଗୋଟେ କାମ କରିବା।
Mutton specialist mister Kundan Mahanta. ଏଇଟା କେମିତି ହେଇଛି କୁହନ୍ତୁ, ମାନେ ଆଗ କ'ଣ କଲେ?
ଏଇଟା ଖାଲି ଲୁଣ ଦେଇକି ତାକୁ ଏବେ ବଏଲ୍ କରାହେଇଛି।
ଓକେ।
ୟା ପରେ ଅଦା ରସୁଣ ପକା ହବ, ତାପରେ ମସଲା।
ତାପରେ ମସଲା।
ତାପରେ ମସଲା।
ଏ ପାଣି ମଲା ପରେ?
ପାଣି ମଲା ପରେ ୟାକୁ କରାହବ, ତାପରେ ମସଲା। ଯେତେବେଳେ ଟିକେ କଷିଆ ହେଇଯିବ, ପାଣି ମରିଯିବ, ଟିକେ ମାନେ ଛଟ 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 କରିକି ଆସିବ ଶବ୍ଦଟା, ତାପରେ ମସଲା ଦିଆହବ।
ମସଲା ମାନେ କ'ଣ ଦେବେ ଆପଣ? ଗୋଟା ମସଲା? ହଁ।
ଧନିଆ, ଜିରା, ଧନିଆ, ଆଉ କିଛି ନାହିଁ।
ଆଉ ଗୋଟା ମସଲା?
ଗୋଟା ମସଲା ସବୁ ଆଗରୁ ଦିଆହେଇଛି।
ଆଗରୁ ଦିଆଯାଇଛି। ଓକେ, ଦେଖନ୍ତୁ, କହିବ ନା ଆଉ। ହଁ, କୁହ।
ଗୋଟେ ମସଲା ବି ଆସିଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଲା ସଣ୍ଡେ, ତ ଆପଣମାନଙ୍କର କ'ଣ କେମିତି ସଣ୍ଡେ କଟିବ? ବହୁତ ଭଲରେ ଯିବ ଆଶା କରୁଛି, କାହିଁକି ଆଉ ଆମର ତ ସଣ୍ଡେ ହଜବେଣ୍ଡଙ୍କର ଅଫ୍ ନାହିଁ, କିନ୍ତୁ ଗୋଟେ ମଙ୍ଗଳବାର ଯେହେତୁ ତାଙ୍କର ଅଫ୍ ରୁହେ, ତ ଡ୍ୟୁଟି କରିଥିଲେ ମଙ୍ଗଳବାର, ତ ସେଇଥିଲାଗି ଆଜି ତାଙ୍କର ଫିଷ୍ଟ ହେଉଛି। ତ ପ୍ଲାଣ୍ଟରେ କେତେ 14-15 ଜଣ ମିଶିକିନା ଫିଷ୍ଟ କରୁଛନ୍ତି। ତ ସେମାନେ ସାଙ୍ଗମାନେ ସମସ୍ତେ ଆଜି ମିଶିକି ଫିଷ୍ଟ କରୁଛନ୍ତି। ଆଉ ପଳେଇଲେଣି ସକାଳୁ 9ଟାରୁ ପଳେଇଲେଣି, 9ଟା ହେଇନଥିଲା ପଳେଇଲେଣି। ଆଉ ଆମେ ଘରେ ମା ଝିଅ, ମେରୁଲ ଆଉ ମୁଁ, ଆମେ ଦୁଇ ଜଣ ଘରେ। ତ ସେଇଥିଲାଗି ଆଉ ମୋତେ କହିଲେ, ମୁଁ ତୋ ପାଇଁ ନେଇ ଆସୁଛି ମଟନ୍, ତ ତୁ ମଟନ୍ କରିକି ଖାଇବେ। ଆଉ ସିଏ ଯେହେତୁ ସିଆଡ଼େ ଖାଇବେ ଆଜି, ତ ମୋତେ କହିଲେ ମଟନ୍ ଆଜି ମୁଁ ନେଇ ଆସୁଛି, ମଟନ୍ ଖାଇଦେବୁ। ତ ମୁଁ ମୋର ନିତ୍ୟ କାମ ସାରି ସାରିଲିଣି ଆଉ ଗାଧେଇ ପାଧେଇକି ରେଡ଼ି, ଆଉ ଠାକୁର ପୂଜା ବି ସରିଗଲାଣି। ଚିକେନ୍ ମଟନ୍ ହେଇଛି ଧନ ଆଜି। ତ ଠାକୁର ପୂଜା ବି ସରିଗଲାଣି। ହଉ, ଠାକୁର ପୂଜା ବି ସରିଗଲାଣି। ତ ଏବେ ଯାଉଛି ମୁଁ ଟିକେ ଚା ବନେଇବି, ଚା ଟିକେ ପିଇବି, ଇଚ୍ଛା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏତେ ଥଣ୍ଡା ହେଉଛି, ମାନେ ଝାରସୁଗୁଡ଼ାରେ ତ ବହୁତ ଥଣ୍ଡା। ଆଉ ଫୁଲବାଣୀ ଜାଣିଥିବେ? ହଁ, ଫୁଲବାଣୀ ତ ଜାଣିଥିବେ, ଆଉ ଦାରିଙ୍ଗବାଡ଼ି ତ ସମସ୍ତେ ଜାଣିଥିବେ, ତ ଓଡ଼ିଶାର କାଶ୍ମୀର। ତ ସେଇଠି ଆକ୍ଚୁଆଲି ଫୁଲବାଣୀ ପାଖରେ ଆମ ଘର, ଯେହେତୁ ମୋ ବାପାଙ୍କ ଘର ସେଇଠି। ତ ବହୁତ ଥଣ୍ଡା ହେଉଛି। ମାମା କାଲି କହୁଥିଲା ବହୁତ ଥଣ୍ଡା ହେଉଛି। ଆଉ ଏଇଠି ଝାରସୁଗୁଡ଼ାରେ ବି ବହୁତ ଥଣ୍ଡା, କିନ୍ତୁ ଭୁବନେଶ୍ୱରଟା ଏତେ ଲାଗୁନଥିବ। ଆଉ ଏତେ ଥଣ୍ଡା ହେଉଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। କାଲି ଆକ୍ଚୁଆଲି ସନ୍ଧ୍ୟାବେଳେ ଯାଇଥିଲୁ କିଛି ଜିନିଷ ଆଣିବାକୁ, ମାନେ ମେରୁଲର ଛତୁଆ ଫତୁଆ ବନେଇବି, ତ ଓଟ୍ସ ଫୋଟ୍ସ ବଗେରା କିଛି ବି ଆଣିବାକୁ ଯାଇଥିଲି। ତ ଭିଡ଼ିଓ ଆଉ କିଛି କଲିନି କାଲି, ଏତେ ଥଣ୍ଡା ଲାଗୁଥିଲା ଯେ ଇଚ୍ଛା ହେଲାନି ମୋବାଇଲ କାଢ଼ିକିନା ଭିଡ଼ିଓ ବନେଇବାକୁ। ଆଉ ଆକ୍ଚୁଆଲି ଆମେ ବହୁତ ଜଲ୍ଦି ଭୁବନେଶ୍ୱର ଯିବାର ଅଛି, ମାନେ ନେକ୍ସଟ ୱିକ୍ରେ ତ ଯିବୁ ଯାହା ବି ହେଲେ। ଆଜି ହେଲା ସଣ୍ଡେ, ତ ନେକ୍ସଟ ସଣ୍ଡେ ଆଡ଼ିକି ବାହାରିଛୁ ଯିବୁ ବୋଲି। ତ ମେରୁଲର ମୋର ଯିବୁ, ଆଉ ଅଭିଷେକ ପରେ ଯିବେ। ତ କ'ଣ ପାଇଁ ଯିବି, କ'ଣ ପାଇଁ ଆପଣଙ୍କୁ ମୁଁ ସେଇଠିକି ଗଲେ ନା ଆପଣମାନଙ୍କୁ ମୁଁ କହିବି ଯେ ମୁଁ କ'ଣ ପାଇଁ ଆସିଛି।
ଆଉ ଆକ୍ଚୁଆଲି ତ ଶାଶୁଘର ସେଇଠି, ତାପରେ ଆମର ଗୋଟେ କାମ ରହୁଛି, ତ ମୁଁ ସେଇଥିଲାଗି ଆମେ 3 ମାସ 4 ମାସରେ ଥରେ ଏମିତି ଯିବାକୁ ପଡ଼ୁଛି। ଆଉ ମୁଁ ଗଲେ କହିବି ସେଇଠିକି ଆପଣଙ୍କୁ। ଆଉ ଶାଶୁ ଶ୍ୱଶୁର ଦିଅର ସେଇଠି ଅଛନ୍ତି ଭୁବନେଶ୍ୱରରେ। ତ ଯାଉଛି ଚା ଟିକେ କରିକି ପିଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଭାତ ମଟନ୍ କେବଳ ହେବ, ଆଉ କିଛି ହେବନି, କାହିଁକି ଡାଲି ଅଛି, କିନ୍ତୁ ମଟନ୍ ହେଇଥିବ ନା, ମୋତେ ଡାଲି ବିଲକୁଲ ଭଲ ଲାଗେନି। ମେରୁଲ, କ'ଣ କହୁଛ ତମେ?
ମତେ ଡାଲି ଭଲ ଲାଗୁନି। ମତେ ଡାଲି ଭଲ।
ମୋବାଇଲ ରଖ ଏଠିକି। ତମକୁ ଡାଲି ଭଲ ଲାଗୁନି? ଆଉ କ'ଣ ଭଲ ଲାଗୁଛି?
ଚିକେନ।
ଦେଖ ମୋବାଇଲକୁ, କହିଦିଅ ଅଙ୍କଲ ଆଣ୍ଟି ମାନଙ୍କୁ, କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ।
ମର୍ଣ୍ଣିଂ।
ତମେ ସ୍କୁଲ ଗଲେ ତମକୁ କିଏ ପାଠ ପଢ଼େଇବେ? ମୋବାଇଲକୁ ଦେଖିକି କହିଦିଅ। ସବୁ ଅଙ୍କଲ ଆଣ୍ଟି ମାନେ ଭିଡ଼ିଓ ଦେଖିବେ ନା, କହିବେ ମେରୁଲ ଆମର ଗୁଡ୍ ଗର୍ଲ। ତ କିଏ ପାଠ ପଢ଼େଇବେ କହିଦିଅ? ଟିଚର ମାନେ। ଆଉ ତମେ ପାଠ ପଢ଼ିବ? କେମିତି ଭଲ ପାଠ ପଢ଼ିବ ତ? ହୁଁ, ଦୁଷ୍ଟ ହବନି ତ? ତମେ ଦୁଷ୍ଟ ହଉଛ ନା, ଦୁଷ୍ଟ ହବନି? ଓକେ। ଆଉ କିଏ ସ୍କୁଲ ନେଇକି ଛାଡ଼ିବ ତମକୁ?
ମମି।
ମମି। ଓକେ। ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଚା କରିକିନା ପିଇନିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ଅଛି। ଦେଖନ୍ତୁ, ଆପଣମାନଙ୍କୁ ସେ ଦେଖେଇବ କହିକି ଦୌଡ଼ି ଯାଇକିନା ୱାଟର ବୋଟଲ ତାର ନେଇ ଆସିଛି। ଦେଖନ୍ତୁ, ସେ ଦେଖାଉଛି, ଦେଖେଇଦିଅ। ଏଠିକି ଆସ, ଏଠି ବସ। ମୋତେ ପାଟି କଲା, ମାନେ ଭିଡ଼ିଓ କର ଦେଖାଅ କହିକି ପାଟି କଲା। ଆଉ ଦେଖାଉଛି ଆପଣମାନଙ୍କୁ ତାର ୱାଟର ବୋଟଲ ଏମିତି ହେଇଛି ୱାଟର ବୋଟଲ। ଏଇଥିରେ ପାଣି ପିଇବ? ସ୍କୁଲକୁ ନେଇକି ପାଣି ପିଇବ ଏଥିରେ? ସ୍କୁଲରେ କ'ଣ ପାଠ ପଢ଼ିବ?
ଟିଚର ମାନେ।
ହଁ, କ'ଣ ପାଠ ପଢ଼ିବ?
1।
ହଁ।
2।
ୱାନ୍କୁ ସିଏ ମାନ କହୁଛି, ୱାନ୍ ତ ବିଲକୁଲ କହିପାରୁନି, ମାନ।
1।
ହଁ, ତାପରେ?
2, 3, 4, 5, 6, 7, 9।
7 ପରେ 8 ଭୁଲି ଯାଉଛି, ମାନେ 7 କହୁଛି, ତାପରେ 9 କହିଦେଉଛି, 8 ଭୁଲି ଯାଉଛି। 7 ପରେ?
8।
ହଁ।
9, 10।
Very good. ଦେଖନ୍ତୁ, ଇଏ ମୋତେ ବି ଗେଲ କରୁଛି, ମୋର ଗେଲିଟା ଏଇଟା। ତମେ କାହା ଧନ?
ମମି ଧନ, ପାପା ଧନ।
ଫ୍ଲାଇଂ କିସ୍ ଦେଇଦିଅ ଅଙ୍କଲ ଆଣ୍ଟି ମାନଙ୍କୁ। ହଉ, କହିଦିଅ ପରେ ଦେଖାହେବା। ଆମେ କାମ କରୁଛୁ, ପରେ ଦେଖାହେବା।
ଆମେ
ପରେ ଦେଖାହେବା। ଓକେ।
ଓକେ।
ସାଙ୍ଗମାନେ, ଏଇଠି ମୁଁ ଚା ପିଇ ନେଉଛି ଆଉ ଚା ବନେଇ ଦେଇଛି। ଦେଖନ୍ତୁ, ମୁଢ଼ି ପକେଇ ଦେଇଛି ଚାରେ। ଆଜି ମୁଁ ଗ୍ଲାସ୍ରେ ଚା ପିଉଛି ଆଉ ମୁଢ଼ି ପକେଇ ଦେଇଛି, ତ ସେଇଥିଲାଗି ମୁଁ ଗ୍ଲାସ୍ରେ ଚା ପିଇଲି। କ'ଣ ହେଲା ମେରୁଲ? ଚା କ'ଣ? ଚା ଛୋଟ ପିଲା ପିଅନ୍ତିନି। ହଁ, ବଡ଼ ହେଲେ ଚା ପିଇବ। ହଉ, ତ ଚାଲନ୍ତୁ ମୁଁ ଚା ପିଇଦିଏ। ଆଉ ସେପଟେ ଭାତ ବସେଇ ଦେଇଛି। ଏବେ ମୁଁ ଖାଇବି, ରାତିରେ ଅଫିସରେ ଆସିଲେ ଖାଇବେ। ଆଉ ମଟନ୍ ଯେହେତୁ କରୁଛି, ତ ତାଙ୍କ ପାଇଁ ବି କରିଦେଉଛି ଏକା ସାଙ୍ଗରେ ଭାତ। ସିଏ ବି ରାତିରେ ଖାଇଦେବେ, ଗରମ କରିକି ଦେଇଦେଲେ ସେ ଖାଇଦେବେ। ଆଉ ଦେଖନ୍ତୁ ଆମ ବାହାର କେମିତି ଖରା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଆଲୋଭେରା ଗଛ, ବଢ଼ୁନି ଭଲରେ, ବହୁତ କମ୍ ବଢ଼ୁଛି, କ'ଣ ପାଇଁ କେଜାଣି। ତଳେ ଗୋଟେ ଲଗେଇ ଦେଇଛି ଆମର ଯେଉଁ ଗେଟ୍ ପାଖରେ, ତ ସେଇଟା ବହୁତ ବଢ଼ିଆରେ ବଡ଼ଟେ ହେଇଯାଇଛି ବଢ଼ିକି। ଏଇଟା ଯେ ବଢ଼ୁନି ଜମାରୁ, ଛୋଟିଆଟେ ହେଇଛି। ଆଉ ଖରା ହେଉଛି, ଛାତକୁ ଟିକେ ଯିବାକୁ ଇଚ୍ଛା ହେଉଛି କିନ୍ତୁ ଯାଇପାରୁନି, ରୋଷେଇ ବସେଇଛି। ତ ଦେଖନ୍ତୁ, ଅଦା ପକେଇକି ଚାଟା ବହୁତ ବଢ଼ିଆ ଲାଗେ, ତ ଅଦା ଟିକେ ପକେଇ ଦେଇଛି। ଆଉ ମୋ ମାମା ମଟନ୍ ବନାଏ, ଏତେ ଟେଷ୍ଟ ବନାଏ, ମାନେ ଆଉ ସିଏ ବନେଇବ ନା ପୁରା ଏରିଆ ମାନେ ଏତେ ବାସ୍ନା ହେଉଥିବ, ପୁରା ବାହାରେ ସବୁ ବାସ୍ନା ହେଉଥିବ। ଆଉ ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ମାନେ ଏମିତି ଗୋଟେ ବେଳେ ଯେଉଁ ଛୁଟି ହୁଏ ତ ଆସିବୁ, ଆସିଲା ବେଳକୁ ପୁରା ବାସ୍ନା ମହକୁଥିବ ଆମରି ମାନେ ବାହାରଟା, ତ ବାସ୍ନା ଏତେ ହୁଏ, ଦେଖିବୁ ଏତେ ହୁଏ ନା। ମାମାର ହାତ ତିଆରି ଏବେ ବହୁତ ମିସ୍ କରୁଛୁ, ହାତ ତିଆରି ଖାଇବା।
ଆଉ ଘରକୁ ଗଲେ ବି କ'ଣ ନା, ଘରକୁ ଗଲେ କ'ଣ ନା ମୋ ମାମା ଟିକେ ହାଲକା ହେଇଯାଏ। ମାନେ ଆମେ ଯାଉ ତ ସିଏ ଆଉ ତାକୁ କହିବି ତୁ ବନା ଘାଣ୍ଟ ତରକାରୀ ବନା ଖାଇବି, କି କିଛି ବି ରୋଷେଇ ବନା, ତୁ ବନା ମୁଁ ଖାଇବି କହିଲେ ସିଏ ବନାଏନି। ଆଉ ସିଏ ଅଳସୁଆ ହେବ, କହିବ ନା ତମେମାନେ ବନାଅ। ନହେଲେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜାଣିଥିବେ ଆଳୁ ଭର୍ତ୍ତା, ଆମେ ତ ଆଳୁ ଭର୍ତ୍ତା ଏମିତି ପୁରା ଚେକା ଚେକା ହୁଏ ତ, କିନ୍ତୁ ଗଞ୍ଜାମ ଷ୍ଟାଇଲରେ ଆଳୁ ଭର୍ତ୍ତା ପାଣିଆ ପାଣିଆ କରନ୍ତି। ଆଉ ଆଳୁ ଭର୍ତ୍ତା ପାଣିଆ ପାଣିଆ ହୁଏ ଆଉ ସେଇଥିରେ ଆମ୍ବୁଲ ପଡ଼ିଥାଏ, ଖଟା ଖଟା ଲାଗେ, ଏତେ ବଢ଼ିଆ ଲାଗେ ଯେ କୁହନ୍ତୁନି। ଆଉ ମାନେ ଏତେ ଟେଷ୍ଟ ବନାଏ ମୋ ମାମା। ଆଉ ମୋ ବଡ଼ ଭାଇନା, ମାନେ ବଡ଼ ଜିଜୁ ଯିଏ, ସିଏ ବି ତାଙ୍କ ହାତରେ ବି ଖାଇବା ବହୁତ ଟେଷ୍ଟି। ମଟନ୍ ଫଟନ୍ ବନେଇବେ, ବହୁତ ଟେଷ୍ଟି ବନାନ୍ତି। ତ ସେ ଟେଷ୍ଟ ଆଉ ମିଳୁନି। ଦେଖିବା ଯିବା ଘରକୁ। ତ ଘରକୁ ଯିବି ତ ଭାବିଛି, ଦେଖାଯାଉ କେବେ ଯାଉଛି। ଭାବିଛି ଭୁବନେଶ୍ୱର ଏବେ ଯିବାର ଅଛି, ତ ସେଇଠୁ ଯଦି ହେବ ଘରକୁ ଯିବି। ଆଉ ଦେଖାଯାଉ ତାହେଲେ କ'ଣ ହେଉଛି। ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ଚା ପିଇଦିଏ ଆଗେ, ନହେଲେ ଥଣ୍ଡା ହେଇଯିବ। ମାନେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି, ଏଇଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ଆଉ ସୋରିଷ ତେଲ ବି ଗରମ ହେଇ ଆସିଲାଣି, ତେଲ ଗରମ ହେଇ ଆସିଲାଣି। ତ ଏଇଥିରେ ମୁଁ ଡାଲଚିନି କିଛି ଦେଇଦେଉଛି, ଗୋଟା ମସଲା ମୁଁ ଦେଇଦେଉଛି ଏଇଥିରେ। ଯାହା ଯାହା ବି ସବୁ ଆପଣମାନେ ଦେଉଥିବେ, ମୁଁ ସେଇଗୁଡ଼ା ସବୁ ଗୋଟା ମସଲା ଦେଇଦେଉଛି। ତେଜପତ୍ର ଦେଇଦେଲି ଏଗୁଡ଼ାକ, ଅଳ୍ପ କିଛି ଜିରା ଦେଉଛି। ତାପରେ ମୁଁ ବଡ଼ ବଡ଼ 2ଟା ପିଆଜକୁ କାଟି ନେଇଛି, ତ ଏବେ ପିଆଜ ଦେଇଦେଉଛି। ଟିକେ ଭାଜି ହେଇଗଲେ, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏଇଥିରେ ମସଲା ଆଡ଼୍ କରିନେବା। ମୁଁ ମସଲାରେ ବାଟି ନେଇଛି, ଗୋଟା ମସଲା ପକାଇ ନେଇଛି, ପିଆଜ, ଅଦା, ରସୁଣ ଆଉ ଜିରା କିଛି ନେଇଯାଇଛି, ଆଉ ଗୋଟା ମସଲା କିଛି ନେଇକି ସେଇଟାକୁ ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଧନିଆ, ଗୋଟା ଧନିଆ ଯେହେତୁ ସରିଯାଇଥିଲା, ତ ମୁଁ ଗୋଟା ଧନିଆ ଗୁଣ୍ଡ ଏଥିରେ ଆଡ଼୍ କରିବି। ଏଇଟା ଟିକେ ଭାଜି ହେଇଗଲେ ଆମେ ଏଥିରେ ପେଷ୍ଟ ପକାଇବା। ସାଙ୍ଗମାନେ ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଛି ଆଉ ଏବେ ମୁଁ ଏଥିରେ ମସଲା ଆଡ଼୍ କରୁଛି। ଏଇଥିରେ ମୁଁ ହଳଦୀ ଗୁଣ୍ଡ କିଛି ଦେଉଛି, ହଳଦୀ ଗୁଣ୍ଡ ଦେଉଛି। ଆଉ ଜିରା ଗୁଣ୍ଡ ଦେବିନି, କାହିଁକି ମୁଁ ଜିରା ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲାରେ। ଆଉ ଲଙ୍କା ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ଦେଉଛି। ଆଉ ଯେହେତୁ ମଟନ୍ କରୁଛି ତ ମିଟ୍ ମସଲା ଦେଉଛି ଏଥିରେ। ଏଇଟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଥିରେ ଗୋଟେ ଛୋଟ ଟମାଟୋଟେ କାଟି ନେଇଛି, ଛୋଟଟେ, ତ ସେଇଟାକୁ ପକାଇ ଦେଉଛି। ମେରୁଲ, ଛୋଟ ଟମାଟୋ ଗୋଟେ ଦେଇଦେଇଛି। ଯେଉଁ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ପାଣିକୁ ମୁଁ ଏବେ ଦେଇଦେଉଛି ଏଇଥିରେ। ଆଉ ମସଲାକୁ ଭଲ ଭାବରେ କଷିବା ପାଇଁ ଆମେ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇଗଲା। ଆଉ ଏବେ ଆମେ ଏଥିରେ ମଟନ୍ ପକାଇଦେବା। ଆଳୁ କାଟିକିନା ରଖିନେଇଛି, ତ ଆଳୁ ମୁଁ ଆଜି ଭାଜିବିନି, ମୁଁ ସେମିତି କଷିବି, କଷିକିନା ସିଟି ମାରିଦେବି। ଆଉ ଏଇଥିରେ ମୁଁ ଏବେ ଲୁଣ ଆଡ଼୍ କରିନେଉଛି।
ସାଙ୍ଗମାନେ, ମସଲା ମଟନଟା ଟିକେ କଷି ହେଇ ଆସିଲା। ଏବେ ମୁଁ ପକାଇ ଦେଇଛି ଆଳୁ ଏଇଥିରେ। ତ ଆଳୁ ପକାଇ ଦେଉଛି, ଆଳୁ କାଟିକି ରଖିଥିଲି, ଭାଜିନି ମୁଁ ଆଳୁ, ସେମିତି ପକାଉଛି। ଏଇଟା ଟିକେ ଭଲରେ କଷି ହେଇଗଲେ ମୁଁ ସିଟି ମାରିଦେବି। ଆଉ ଟିକେ ଲୁଣ ଦେଇଦେବା। ହଁ, ମସଲାରେ ଏଇଟା ଭଲସେ କଷି ହେବା ପାଇଁ ତାକୁ ଆମେ କଭର୍ କରିକିନା ଛାଡ଼ିଦେବା। ସାଙ୍ଗମାନେ, ମଟନଟା କଡ଼େଇରୁ ଏବେ ମୁଁ ସିଟି ଦେଇଦେଇଛି, କାଢ଼ିକିନା ପ୍ରେସରରେ ରଖିଦେଇଛି। ଆଉ ସିଟି ଦେଇଦେବି, 2ଟା ସିଟି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ମଟନ୍ କେମିତି କ'ଣ ଦେଖାଯାଉଛି। ଆଉ ସେତିକି ଭିତରେ ମୁଁ ଯାଉଛି ମେରୁଲକୁ ଖୁଆଇଦେବି। ତ ଚାଲନ୍ତୁ, ସେତିକି ଭିତରେ ମଟନ୍ ସେଠି ବସିଯାଇଛି। ମଟନ୍ ସିଟି ଆସିଲା ଭିତରେ ମୁଁ ଯାଉଛି ମେରୁଲକୁ ଟିକେ ଖୁଆଇଦେବି। 1:10-15 ବାଜିଗଲାଣି, ଆଜି ଲେଟ୍ ହେଲାଣି। ତ ମୁଁ ଯାଉଛି ତାକୁ ଖୁଆଇଦେବି। ଜଲ୍ଦି ଜଲ୍ଦି ଖାଇଦେବା। ଓକେ, ତାକୁ ମୁଁ ଖୁଆଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ମଟନ୍ଟା କେମିତି କ'ଣ ହେଇଛି। ଆଉ ହଜବେଣ୍ଡ ତ ବହୁତ ଏନ୍ଜୟ କରୁଛନ୍ତି, ଭିଡ଼ିଓ ବହୁତ ଛାଡ଼ିଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ। ସାଙ୍ଗମାନେ, ମେରୁଲ ଖାଇସାରିକି ଶୋଇପଡ଼ିଲାଣି। ଆଉ ସିଏ ଖାଇସାରିଲା, ଏବେ ଆସିକି 2:30 ବାଜିଲାଣି। ତ ସେ ଖାଇକି ଶୋଇପଡ଼ିଛି, ମୁଁ ଖାଇବାକୁ ବସିଛି। ଆଉ ମଟନ୍ ଟିକେ ପାଟିରେ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି ମଟନ୍ଟା। ଆକ୍ଚୁଆଲି ମଟନ୍ର ଟେଷ୍ଟ ଭଲ ଅଛି। ତ ଦେଖନ୍ତୁ ମୁଁ କ'ଣ ଖାଉଛି। ଭାତ ନେଇଛି ଆଉ ମଟନ୍। ମୋତେ ଟିକେ ଝୋଳ ବହୁତ ଭଲ ଲାଗେ। ମଟନ୍ର ଆଳୁ ଆଉ ଝୋଳଟା ହିଁ ମୋତେ ବହୁତ ଭଲ ଲାଗେ। ମାନେ ମାଂସ ଯେତିକି ଭଲ ଲାଗେନି, ଆଳୁ ଆଉ ଝୋଳ ବହୁତ ଭଲ ଲାଗେ। ଦେଖନ୍ତୁ, ତ ସେଇଥିଲାଗି ମୁଁ ସବୁବେଳେ ଟିକେ ଝୋଳ ରଖେ, ମୋତେ ଭଲ ଲାଗେ। ଆଉ ନେଇଛି ପାମ୍ପଡ଼। ଏତିକି ମୁଁ ଖାଇଦିଏ। ଚାଲନ୍ତୁ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ପୁଣି କାମ ଅଛି, କିଛି କପଡ଼ା ପଡ଼ିଛି, ଧୋଇକିନା ଶୁଖେଇ ନେବି। ଆଉ ମେରୁଲ ପୁଣି ଉଠି ପଡ଼ିଲେ କିଛି କରିପାରିବିନି। ତ ଚାଲନ୍ତୁ ମୁଁ ଖାଇ।